ମୋ କଥା ଟିକେ ଶୁଣିଲ, ଚା ଦିଟା ଗୀତ ଗାଇଦେବୁ, ଚା ପରେ ଆଇଲି ଖାଇବୁ, ଚାଲ। ଶୁଣ ଗେଲି, ଏ ଗେଲି, ଆଲ।
ଏ ନାଲି ଆମ୍ବ।
ଗେଲି, ଆଲ ଆଲ ଆଲ, ଶୁଣେ। ଆ ତତେ ବୁଲେଇ ନେବି ଖପରା କଲ, ପଟପଟି ଆମ ରେଡି କରିଛି ପକେଇ ତେଲ। ଆ ତତେ ବୁଲେଇ ନେବି ଖପରା କଲ, ପଟପଟି ଆମ ରେଡି କରିଛି ପକେଇ ତେଲ। ଦିଟା ଗୀତ, ଦିଟା ଗୀତ ଗାଇବ ଚାଲ, ଲୋକ ହେଲେଣି କଲ କଲ। ଏ ଗେଲି, ଏ ମୋ ଛୁନୁ, ମୋ ପୁଚୁ, ମୋ ଧନ, ମୋ ଗେଲି, ଆ ଶୁଣ ଶୁଣ ଶୁଣ, ଏ ଦିଟା ଗୀତ ଗାଇଦେଲ। ତାଙ୍କୁ ମୁଁ ଚାରିଟା ଗୀତ ଗାଇବା ପାଇଁ କଣ୍ଡିସନ କରିଥିଲି, ଆଟଲିଷ୍ଟ ଦିଟା ଗାଇଦେ। ଚା ଚା ଚା।
ଏ ବାଞ୍ଚା ମଉସା।
ଏ ମଉସା ତ କୋଉ ମାଉସୀର ଘଇତା ଲୋ ମଉସା କହୁଛୁ?
ନାଇଁ ନାଇଁ ନାଇଁ, ତ ମୋ ମାଉସୀର ଘଇତା ନୁହଁ, ମୋ ଘଇତା।
ତୋ ଘଇତା ହେଲେ ଭଲ ହବ।
ଟିକେ ପାଣି ଦେଲ, ପାଣି ଦେଲ।
ନେ। ପିଏ ପିଏ ପିଏ, ଗଳା ଲାଗିଯିବ, ଭଲ ଭାବରେ ପିଏ। ଚା ଚା ଚା, ଦିଟା ଗୀତ ଗାଇଦେବୁ, ଚା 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 ଚା। ମୋ ସୁନାଟା କହୁଛି, ଚାଲ ମା ଚା।
ପାଞ୍ଚ ମଉସା। ପାଞ୍ଚ ମଉସା।
କଣ ମଉସା? ମଉସା ଡାକନା ଲୋ, ମତେ ଲାଜ ଲାଗୁଛି।
ନାଇଁ ଭାଇନା, ଭାଇନା, ଯେତେ ଖାଇଲେ ପେଟ ପୁରୁନି, ଆଉ ଖାଇବି, ତମକୁ ଖାଇବି।
ଇଲୋ, ଆଉ କଣ ଖାଇବୁ ଲୋ?
ସରିଗଲା,
ଶଳା, ସେ ଯେତିକି ଗୁପଚୁପ ଥିଲା ତ ଖାଇଲୁ ଖାଇଲୁ, ସେ ଗୁପଚୁପ ବାଲା ଅଧାରୁ ଉଠିକି ପଳେଇଲା। ଇଏ ସେ ଆଇସ୍କ୍ରିମ ବାଲାରେ ଏମିତି ଚାଟିଲୁ ଯେ ସିଏ ଭାବିଲା ଲାଷ୍ଟକୁ ଆଇସ୍କ୍ରିମ ଡବା ବନ୍ଦ କରିଦେଲା, ତା ଆଇସ୍କ୍ରିମଟା କୁଆଡ଼େ ଖାଇଦେବୁ ବୋଲି ସିଏ ଭାବିଲା। ଇଏ ଛାଡ଼େ, ସେ ଶଳା ଲେଗ ପିସ୍ ବାଲା ଦଉଥିଲା, ସିଏ ପୁଡ଼ିବା ଆଗରୁ ତାର ଲେଗ ପିସ୍ ଖାଇଦେଲୁ, ତାର ହାଡ଼ ସାଙ୍ଗରେ ଖାଇଦେଲୁ, ଆହୁରି ମାଉଁସ ଖାଇଲେ, ଆହୁରି କ'ଣ ଖାଇବୁ ଲୋ? ତୋର ସେ ପେଟ ନା କ'ଣ ଲୋ ସେଇଟା? ନେ ନେ, ଆଉ ଟିକେ ପାଣି ପିଇ ଦେ। ଚା ଚା, ଦିଟା ଗୀତ ଗା।
ବଢିଆ, କିଛି ହବନି, ଆଉ ଖାଇବି।
ଆହୁରି କ'ଣ ଖାଇବୁ ଲୋ?
ବାଞ୍ଚା ମଉସା।
ମଉସା କୋଉ ମାଉସୀର କହିତାଲୋ ମଉସା ଡାକୁ?
ଭାଇନା, ଭାଇନା, ଗଲ ଗଲ ଗଲ, ମୋ ପାଇଁ 5 ପିସ୍ ମାଛ ଆଣିବ।
ତୋ ଗଲ ଗଲକୁ ଜୁଆର ଲୋ ମା। ଇଏ କାହିଁକି ସେ ଗଲ ଗଲ କହୁଛୁ? କାହିଁକି ତୋତେ ଡାକି ଆଣିଲି କିଏ ଜାଣି? ଚଳ, ଆଉ କାହାକୁ କୋଉ ସିଙ୍ଗରକୁ ଡାକିଥିଲେ ସବୁ ଭଲ ଗୀତ ଗାଇଥାନ୍ତା। ହେଇ ଶୁଣେ, ତୋ ହାତ ଧରୁଛି, ତୋ ଗୋଡ଼ ଧରୁଛି, ତୋର ଯୋଉଟା କହିବୁ ସେଇଟା ଧରିବି। ଚାଲ ମା, ଦିଟା ଗୀତ ଗାଇଦେବୁ, ଚା। ଆଲ ନା ଦେଖ, ନହେଲେ ସେ ଲୋକ ଯାକ ଯେମିତି ଅଛନ୍ତି ମତେ ପୁରା କିଳା ବାଡ଼େଇ ଦେବେ, ଆଉ ରଖିବେନି, କରିଦେବେ କିଳ ଭଲ ପିଲା।
ହେ, କିଛି ହବନି, ନାଳ ଅଛି ସେଠି, ସବୁ ସଙ୍ଗ।
କିଏ ମାରିଲା?
ମୁଁ ଶଳାଟି ମାରିଲି। ଶଳା ଶଳା ମତେ ସେଇଠି ମୁଁ ମତେ ଶଳା ସେଠି ଛିନଛତ୍ର।
ଓଇରେ ମୋ ବାଳ ତୁ।
ନାଳ ବାଳ।
ଓ ନାଳ ତୁ।
ଶଳା ମତେ ସେଠି ଛିନଛତ୍ର ମାଡ଼ ହେଲାଣି। ଆଁ, ଶଳା ଇଏ ଏଠି ଖାଉଛି, ମତେ ମାଇକର ଫୋନ କହିଦେଲେଣି, ମୋ ପାଟି ଯାଇ ପଳେଇଥିଲା।
ୟାର ମୁଁ କ'ଣ କରିବି ରେ? ମୁଁ କହିଲି ଆଲୋ ମା, ଦିଟା ଗୀତ ଗାଇଦେବୁ ବୋଲି। କହିଲା ମତେ ବାଞ୍ଚା ମଉସା, ନାଇଁ ନାଇଁ ଭାଇନା, ମତେ ଟିକେ ଲାଗିଲା। ମୁଁ ଭାବିଲି କ'ଣ ଝାଡ଼ା ଲାଗିଲା ପରା, ଇଏ କାଠୁ ସେ ନଳା ପାଖକୁ ନେଲି। ସେଇଠି କହିଲା ନାଇଁ ନାଇଁ, ସେଇଟା ଲାଗୁନି, ମତେ ଭୋକ ଲାଗିଲା କହିଲା। ଶଳା ଖାଉଛି ତ ଆଉ କ'ଣ କରିବି କହ, ମୋର କିଛି ଭୁଲ ନାହିଁ।
ଏ ଏ ଗେଲି, ତୋର ଯଦି କିଛି ଖାଇବାର ଥିଲା ତୁ ମତେ କହିଲୁନି? ମୁଁ ତୋ ପାଇଁ ଚିକେନ 65 ରଖିଥିଲି, ଆଲୋ ପାଟିରେ ପକେଇଥାନ୍ତୁ, ପେଟକୁ ପଳେଇଥାନ୍ତୁ, ଜମା ହାଡ଼ ନାହିଁ।
ଆଉ ବାଲଟା ଆଣିବ ତ ଦେଇଥାନ୍ତା, ମୁଁ ଖାଇଥାନ୍ତି। ଆଉ ନାଳ, ଏ ନାଳ, ମତେ ଟିକେ ଓଉ ରାଇତା ଖାଇବାକୁ ଭାରି ଇଚ୍ଛା ହଉଛି ରେ ନାଳ।
ଆ ଘଇତା ଖାଇବାକୁ ଇଚ୍ଛା ହଉଛି।
ଇଏ କି ଅବାଗିଆ କଥା କହୁଛ? ବାଞ୍ଛା ମଉସା।
ମଉସା, ତୋର ବି ମାଉସୀର ଗୋଇତା କି?
ନାଇଁ, ନାଇଁ,
ତା ମାଉସୀର ଗୋଇତା, ତୋ ମାଉସୀର ଗୋଇତା।
ନାଇଁ ନାଇଁ ନାଇଁ, ନାଇଁ, କଥାଟା କଣ କି, ଅବାଗିଆ ଟିକେ ଶୁଣିବାକୁ ମିଳିଲା ନା, ମତେ ଅଭଦ୍ର ଭଳିଆ ଲାଗିଲା।
କେତେ ଗୋଇତା ହେବି ରେ ମୁଁ?
ତମେ ବୁଢାଟେ ହେଲଣି, ନାଇଁ ନାଇଁ, ବୁଢାଟେ ହେଲଣି, ଏସବୁ କହିବା କଥା?
କିଏ ରେ ବୁଢା? କିଏ ରେ ବୁଢା? ତୁ ବୁଢା, ତୋ ବାପା ବୁଢା, ତୋ ଜେଜେ ବାପା ବୁଢା, ତୋ ପୁଅ ବୁଢା, ତୋ ନାତି ବୁଢା, ତୋର ସବୁ କିଛି ବୁଢା। କାହାକୁ ରେ ବୁଢା କହୁଛୁ? ହଁ।
ସେ ନା ନା, ତମେ ବୁଢା କାହିଁକି ହବ? ତମେ ତ 18 ବର୍ଷିଆ ଗଜା ଭେଣ୍ଡିଆ ଟୋକାଟା, କାଲି ଘରେ ରହିଲ।
ତା ବିଶ୍ୱାସ ଲାଗୁନି ବୋଲେ ଆ ଦେଖିବ।
ହେ, ଗଜା ଟୋକା ନୁହଁ, ପୁରା ଲଡୁ ଟୋକା।
ୟା ସେମିତି କହନା ଲୋ, ଜନ୍ଦା ପିମ୍ପୁଡ଼ି ଲାଗିଯିବେ, କେତେ କଷ୍ଟରେ ଅଛି।
ହେ, ବାଞ୍ଚ ମାଉସା।
ମଉସା, ଆଉ କେତେ ମାଉସୀ ଅଛନ୍ତି ଲୋ? ମୁଁ ତାର ମାଉସୀ ଗୋଇତା।
ନା ନା, ଧରମ ଘଇତା।
ଆ,
ଗଲ ଗଲ, ମୋ ପାଇଁ ଟିକେ ପୋଟଳ।
କୁର୍ମା ଆଣିବ।
ଆଉ ପୋଟଳ କୁରୁମା କାହିଁକି? ଆ, ତତେ 40-50ଟା ଚୁମା ଦେଇଦେବି। ଶଳା ପୋଟଳ କୁରୁମା ଖାଇବ। ହଁ।
ଇଏ କି କଥା? ହାଁ, ନାଇଁ ନାଇଁ, ଆଉ ବୟସ ଅଛି, ତମେ ତାକୁ ଦବ, ସିଏ ନବ। ନାଇଁ ନାଇଁ, ଆଉ ଦବାକୁ ଅଛି? ଆରେ ଶଳା, ମୁହଁକୁ ଆଇନାରେ ଦେଖିଲଣି? ହାଁ, ଶଳା ପଛ, ତାଙ୍କ ପଛ ସୁନ୍ଦର ନାହିଁ, ଶଳା ମାଙ୍କଡ଼ ମୁହାଁ। ହେଁ, ପଣ୍ଡ୍ସ ପାଉଡର ହାଲକେଇକି ମାରିଦବ, ଶଳା ମାଙ୍କଡ଼ ଆଙ୍କଠୁ ସୁନ୍ଦର ଦେଖାଯିବ। ତମେ ପୁଣି ତାକୁ ଚୁମା ଦବ, ଚୁମା।
ଇଏ ମୋ ପଛ ତୁ କାହିଁକି ଦେଖୁଛୁ ରେ? ମୋର ଆଉ କାହିଁ ଯିଏ ଦେଖିବାନି, ତୁ କାହିଁକି ପଛ ଦେଖୁଛୁ? ବାପା, ଇଏ ଯୋଉ ମାଙ୍କଡ଼ର ପଛଟା ଦେଖୁଛୁ ନା, ତାଇରେ ଟିକେ ପେଟ୍ରୋଲ ପକେଇଦେବୁ, କିନ୍ତୁ ରଙ୍ଗ ଦେଖାଯିବ। ଝିକିକି ତୋର ଗୋଟେ ଚାପଡ଼ା ମାରିବି, ସେମିତି ରଙ୍ଗ ହେଇଯିବ ମୁହଁଟା, ଜାଣିଛୁ? ଜାଣିଛୁ? କାଇଁ, ମୁଁ କିଏ ଜାଣିଛୁ କି ରେ?
କିଏ?
ହଁ।
କିଏ?
ମୁଁ ହଉଛି ଇଏ ମେଲୋଡି ପାର୍ଟିର ମାଲିକ।
ମାଲିକ।
ଇଏ ବାହାଘରର ମଧ୍ୟସ୍ଥି। ଶଳା, ମତେ ତୁ କଣ କହୁଛୁ ରେ? ତୁ ମୋ ପାଖରେ ଚାକିରି କରୁଛୁ, ଶଳା ମତେ ଇଆଡ଼େ ସିଆଡ଼େ କହୁଛୁ। ଦେବି ଗୋଟେ ଚାପଡ଼ା, ଚାକିରି ଖାଇଦେବି, ଜାଣିଛୁ? ଏଇ, ଆଗକୁ ଆନା, ବାଜିବ, ମୁଣ୍ଡ ଫାଟିଯିବ।
ମୋର ଆବୁ ହେଇଗଲା।
କହୁଛି ଆଗକୁ ଆନା ବୋଲିକି। ଶୁଣ, ଆଉ ବେଶୀ କଥା କହନା, ମୁଁ ଯେମିତି କହୁଛି ସେମିତି ଶୁଣ। ଜିଦ୍ଦା ନହେଲେ ଚାକିରି କାଢିକି ପୁରା କେରକେରା କରିଦେବି।
ହୀରା ବେଟେ, ସେ ମୋ ଚାକିରିଟା କାହିଁ ଖାଇବ ଶଳା? ଏତେ ଭୋଜି ରନ୍ଧା ହେଇଛି, ଭାତ, ଡାଲି, ତରକାରୀ, କ୍ଷୀରି, ପୁରୀ, ଦୁନିଆ ଯାକ ରନ୍ଧା ହେଇଛି, ତମେ ସେଇଟା ଖାଉନ, ମୋଟା କାହିଁକି ଖାଇବ? ଆଁ?
ବାଳଟା ଖାଉଛ ବାଡ଼ି ପୋଡ଼ା, ମତେ ଟିକେ ଶାନ୍ତିରେ ଖାଇବାକୁ ଦଉନାହାନ୍ତି।
ଇଲୋ, ଏ ଆହୁରି କଣ ଖାଇବୁ ଲୋ? ସବୁ ତ ଖାଇସାରିଲୁଣୁ। ମୋର ଅଧା ଖାଇସାରିଲା, ତାର ଅଧା ଖାଇଦେ। ଏଇ, ସୀତା, ତୁ ଜମା ଡରିବାର ନାହିଁ, ମୁଁ ଅଛି, ହେଲା? କିଛି ନାହିଁ। ମୁଁ ମେଲୋଡି ପାର୍ଟିର ମାଲିକ ଅଛି, ଏ ବାହାଘରର ମଧ୍ୟସ୍ଥି ଅଛି। ତୁ କଣ ଖାଇବୁ ରେ?
ମୁଁ?
ହଁ।
ମୁଁ ଛେଳିର ତଳୁଲା, ଗୋଡ଼ ଖାଇବି।
ମାଉଁସ ଥିବାର ନା ଆଡ଼ ଥିବାର?
ଆଡ଼ ଟିକେ ଆଣିବ।
ହଁ, ଠିକ ଅଛି। ତୁ କଣ ଖାଇବୁ ଲୋ?
ସେ ମୁଣ୍ଡ।
ହଁ, କଣ ଖାଇବୁ ଲୋ?
ମୁଁ ପନିର କୁତୁ କୁତୁ।
ହଁ, ତୋ ଷ୍ଟାଇଲକୁ କୁତୁ କୁତୁ। ହଉ, ମୁଁ ଜାଣି ଶୁଣିକି ଗୋଟେ ପଲିଥିନ୍ ଧରିକି ଆଇଛି। ହେଲା, ତମେ ଜମା ଟେନସନ ନିଅନ। ମୁଁ ଏବେ ଗଲି ଆଇଲି, ହେଲା? ତମେ ଡରିବନି ରେ। ହଁ, ଏଇଟା କଥା। ମୁଁ ଏବେ ଯାଉଛି। ଇଏ ନ ଦେବା, ମୁଁ ଜିନ୍ ଦେଲେ କଣ ହେଲେ କରିକି ସେ ଅଇଁଠା ପ୍ଲେଟରେ ହେଲେ ମତେ ଗୁଟେଇକି ଆଣିବି ତୋ ପାଇଁ, ହେଲା?
ମୁଁ ଖାଇବି।
ୟା, ତାକୁ ଟିକେ ଜାଗ୍ରତ, ତାର ଜିନିଷ ଭଲ ଜାଗ୍ରତ ନାହିଁ, ତୁ ଟିକେ ଜାଗ୍ରତ ଦେଖ।
ତା ଜିନିଷ ମୋ ଜିନିଷ ଭଳିଆ, ମୁଁ ଜାଗର। ଶଳା ବୁଢା ଶଳା ଯେମିତି ଚାଲୁଛି ଯାଦୁ କାଚୁ।
ଖାଇବି, ମୁଁ ଖାଇବି।
ଆଉ କଣ କହୁଛୁ? ଖାଇବୁ?
ସରିଗଲା।
ତୁ ଚାଲୁ।